ଫାର୍ମରେ ଖେଳୁଥାନ୍ତି ଛୋଟ ଛୁଆ। ଏହି ସମୟରେ ଫାର୍ମ ହାଉସ୍ରେ ପଶିଲା ବିରାଟକାୟ ନାଗ ସାପ। ହେଲେ ଛୁଆଙ୍କ ପାଖରେ ପହଞ୍ଚିବାକୁ ଦେଲାନି ପୋଷା କୁକୁର। ମାଲିକର ଜୀବନ ବଞ୍ଚାଇବା ପାଇଁ କୁକୁର ନାଗ ସାପକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଦର୍ଶକ ବନ୍ଧୁ, ପିଟବୁଲକୁ ଦୁନିଆର ସବୁଠାରୁ ହିଂସ୍ର କୁକୁର କୁହାଯାଏ। ଏହି ପ୍ରଜାତିର କୁକୁରମାନେ ଏତେ ଘାତକ ହୋଇଥାନ୍ତି ଯେ ଏମାନେ ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଛନ୍ତି। କିନ୍ତୁ ଏବେ ଏହି କୁକୁର ସୋସିଆଲ ମିଡିଆରେ ହିରୋ ପାଲଟି ଯାଇଛି। ଏକ ବିରାଟକାୟ ନାଗ ସାପ ସହ ଲଢ଼ି ନିଜ ମାଲିକଙ୍କ ଛୁଆଙ୍କ ଜୀବନ ରକ୍ଷା କରିଛି ଏହି ପିଟବୁଲ। କୁହାଯାଏ, ସବୁଠାରୁ ବିଶ୍ୱସ୍ତ ଜୀବ ହେଉଛି କୁକୁର, ଯାହାକୁ ଆଜି ସତ କରି ଦେଖାଇଛି ଏହି ପିଟବୁଲ କୁକୁର। ଦୁନିଆ ପାଇଁ ଯେତେ ବି ହିଂସ୍ର ହେଉନା କାହିଁକି, ନିଜ ମାଲିକ ପାଇଁ ଖୁବ୍ ବିଶ୍ୱସ୍ତ। ନିଜ ଜୀବନକୁ ବାଜି ଲଗାଇ ଆଜି ମାଲିକର ଜୀବନ ରକ୍ଷା କରିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏମିତି ଏକ ଘଟଣା କର୍ଣ୍ଣାଟକ ହସନ ଜିଲ୍ଲାରୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, କର୍ଣ୍ଣାଟକ ହସନ ଜିଲ୍ଲାରେ ଜଣେ ଯୁବ ଇଞ୍ଜିନିୟରଙ୍କ ଫାର୍ମ ହାଉସ୍ରେ ପଶିଥିଲା 12 ଫୁଟିଆ ନାଗସାପ। ଏହି ନାଗକୁ ପ୍ରଥମେ ଏକ ମାଇ ଡୋଭରମ୍ୟାନ୍ ଦେଖିଥିଲା। ସାପକୁ ଡୋଭରମ୍ୟାନ୍ ଆକ୍ରମଣ କରିବାକୁ ଯିବା ବେଳେ ଡେଇଁ ପଡ଼ିଥିଲା ପିଟବୁଲ କୁକୁର ଭୀମା। ଏପରିକି 40 ମିନିଟ୍ ଧରି ନାଗ ସହ ଲଢ଼େଇ କରି ସାପକୁ 11 ଖଣ୍ଡ କରିଦେଇଥିଲା। କିନ୍ତୁ ସାପ ଚୋଟରୁ ନିଜକୁ ରକ୍ଷା କରିପାରିନଥିଲା। ବିଷାକ୍ତ ନାଗ ସହ ଲଢ଼େଇ କରିବା ସମୟରେ ଭୀମା ମୁହଁରେ ବିଷାକ୍ତ ନାଗର ଚୋଟ ବାଜିଥିଲା। ଅନ୍ୟପଟେ ଏଭଳି ସାପ ସହ ଲଢ଼ିବା ଭୀମା ପାଇଁ ନୂଆ ନଥିଲା। ପୂର୍ବରୁ ମଧ୍ୟ ସେ ଅନେକ ଥର ଫାର୍ମ ହାଉସ୍ରେ 15 ବିଷଧର ସାପକୁ ମାରିଛି। ପିଟବୁଲ ଭୀମା ଏତେ ଶକ୍ତିଶାଳୀ ଯେ ସେ କଲରା ପତରିଆ ବାଘକୁ ମଧ୍ୟ ଘଉଡ଼ାଇ ଦିଏ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, କୋବ୍ରା ସହ ଲଢ଼ି ଜୀବନ ଦେଇଥିବା ଭୀମାକୁ ଫାର୍ମ ହାଉସ୍ରେ କବର କରିଦେଇଛନ୍ତି ମାଲିକ। ପୂର୍ବରୁ ବି ବିଷାକ୍ତ ନାଗକୁ ମାରି ଅନେକ ଜୀବନ ରକ୍ଷା କରିଛି ଭୀମା। ଫାର୍ମ ହାଉସ୍ରେ ନାଗ ପଶିବା ବେଳେ ସେଠାରେ ଅନେକ ଶ୍ରମିକ ଓ ତାଙ୍କ ପିଲାମାନେ ବୁଲାବୁଲି କରୁଥିବାର ସୂଚନା ମିଳିଛି, ଯେଉଁଥିପାଇଁ ଆଜି ସେମାନେ ସୁରକ୍ଷିତ ଅଛନ୍ତି। ଆଉ ନିଜ ମାଲିକଙ୍କ ପାଇଁ ଜୀବନ ଦେଇଦେଇଛି ଭୀମା। ତେବେ ଏହାର ଭିଡିଓ ଭାଇରାଲ ହେବା ପରେ ଲୋକେ ପିଟବୁଲ ଭୀମାକୁ ହିରୋ ବୋଲି କହି ଖୁବ୍ ପ୍ରଶଂସା କରୁଛନ୍ତି। Bureau report, K news Odisha.